ନିମିଷକେ ଭୁଷୁଡ଼ିଲା ବ୍ଲାକମେଲିଂର କଳା ସାମ୍ରାଜ୍ୟ। ରାଜଧାନୀରେ ହନି ଟ୍ରାପ୍ ଜରିଆରେ ମୋଟା ଅଙ୍କ କମାଉଥିବା ଅର୍ଚ୍ଚନା ସ୍ୱପ୍ନରେ ବି ଚିନ୍ତା କରିନଥିଲେ ଦିନେ ତାଙ୍କୁ ଜେଲ୍ ଯିବାକୁ ପଡ଼ିବ। ପ୍ରଭାବଶାଳୀ ଲୋକଙ୍କ ସହ ଫଟୋ ଉଠାଇ ପତିଆରା ବଢ଼ାଇଥିଲେ। ଆଉ ହନି ଟ୍ରାପ୍ରେ ସେ ଏପରି ଲୋକଙ୍କୁ ଟାର୍ଗେଟ କରୁଥିଲେ, ସମାଜରେ ଯାହାଙ୍କର ପ୍ରତିପତ୍ତି ଅଛି, ସମ୍ମାନ ରହିଛି। ବ୍ଲାକମେଲିଂର ଶିକାର ହେଲେ ସୁଦ୍ଧା ଯେ ବଦନାମକୁ ଡରି ପୁଲିସ ପାଖକୁ ଯିବ ନାହିଁ, ବରଂ ଟଙ୍କା ଗଣି ମାମଲାକୁ ରଫା ଦଫା କରିଦେବ। ସେହିଭଳି ଲୋକଙ୍କୁ ବାଛୁଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। କିନ୍ତୁ କୁହାଯାଏ, ଚୋର ଘରେ ସବୁଦିନେ ଅନ୍ଧାର ନଥାଏ, ଯାହା ଏହି ଲେଡି ବ୍ଲାକମେଲର କ୍ଷେତ୍ରରେ ଘଟିଛି। ଫିଲ୍ମ ପ୍ରଯୋଜକଙ୍କୁ ବ୍ଲାକମେଲିଂ ମହଙ୍ଗା ହେଲା। ଗୋଟିଏ ଭୁଲ ପହଞ୍ଚାଇ ଦେଲା ଜେଲ୍। ସମାଜର ନାମୀ ଦାମୀ ଲୋକଙ୍କ ସହ ବନ୍ଧୁତା ପରେ ଘରକୁ ନିମନ୍ତ୍ରଣ କରି ଜାଲ ବିଛାଉଥିଲେ ଲେଡି ବ୍ଲାକମେଲର। ଯୁବତୀମାନଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ଉଠାଇ ଦୁଷ୍କର୍ମ ମାମଲାରେ ଫସାଇ ଦେବାର ଧମକ ଦେଇ ବ୍ଲାକମେଲିଂ କରୁଥିଲେ। ଆଉ ସେହି ସମାନ ଫର୍ମୁଲାରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ ଉଦ୍ୟମ ଅର୍ଚ୍ଚନାଙ୍କୁ ମହଙ୍ଗା ପଡ଼ିଛି। ଧମକ ପରେ ପ୍ରଯୋଜକ ନିଜେ ଥାନାକୁ ଗଲେ। ସେପଟେ ପ୍ରଯୋଜକଙ୍କୁ ଫସାଇଥିବା ଯୁବତୀ ମଧ୍ୟ ଅର୍ଚ୍ଚନାଙ୍କ ବିରୋଧରେ ଖଣ୍ଡଗିରି ଥାନାରେ ବ୍ଲାକମେଲିଂ ଅଭିଯୋଗ ଆଣିଲେ। ଆଉ ଯୁବତୀଙ୍କ ଅଭିଯୋଗ ପରେ ପୁଲିସ ବେଆଇନ ମଣିଷ ଚାଲାଣ ଦଫା ଲଗାଇ ଅର୍ଚ୍ଚନାକୁ ବାନ୍ଧି ଜେଲ୍ ପଠାଇଛି। ଗିରଫଦାରୀର 3 ଦିନ ପରେ ବିଳମ୍ବରେ ହେଲେ ବି ପ୍ରତିକ୍ରିୟା ରଖିଛି କମିଶନରେଟ ପୋଲିସ।
ସେ କନଫିଡେନ୍ସ और ଭରସାକୁ ମିସୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି और ତାପରେ ତାକୁ ବ୍ଲାକମେଲ୍ କରିଛନ୍ତି, ଯାହା ଯାହା ସେ କହିବେ ସେ କାମ କରିବା ପାଇଁ। ଆଉ ସେ କାମ ତାଙ୍କୁ କହିଛନ୍ତି କି ଜଣେ ଫିଲ୍ମ ପ୍ରଯୋଜକ ତାକୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି। और ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି। और ଯେଉଁ ସମୟରେ ସେ ମନା କରିଛି, ତାକୁ ଧମକ ଦେଇଛନ୍ତି, ଡରାଇଛନ୍ତି। और ଇଏ ସବୁ ଘଟଣାରେ ଯାଇକି ସେ ଭୟରେ ଯାଇକି ସେ ଯାହା ଯାହା ସେ କହିଲେ ସେ ସବୁ କରିଛି। और ଇଏ ସବୁ ତାଙ୍କର ଯେଉଁ ପ୍ଲାନ୍ ଅଛି, ସେ ପ୍ଲାନ୍ର ଶିକାର ହେଇଛନ୍ତି। ତାକୁ ନେଇକି ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, 496/22 under section 385, 386, 387, 420, 506, IT Act ବି ସେ କେସ୍ରେ ଲାଗିଥିଲା। ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲା। IIC ନିଜେ ଏ କେସ୍କୁ ଦେଖୁଛନ୍ତି, ସେ ଇନଭେଷ୍ଟିଗେସନ୍ କରୁଛନ୍ତି। और ଯେବେ ପ୍ରାଇମା ଫେସି ତାଙ୍କର କଲପେବିଲିଟି ଆସିଲା ଏ କେସ୍।